Hello everyone, welcome to Dear Odia channel. ଆଜି ହେଉଛି କ୍ଲାସ୍ ନମ୍ବର 5, MS ଏକ୍ସେଲ୍ର କମ୍ପ୍ୟୁଟର କ୍ଲାସେସ୍ ଯେଉଁ ଆମର ସିରିଜ୍ ଚାଲିଛି। ଆଜି ହେଉଛି ମାନେ MS ଏକ୍ସେଲ୍ର କ୍ଲାସ୍ ନମ୍ବର 5। ସୋ ଟୋଟାଲ୍ ଆମେ କଭର୍ କରିସାରିଲେଣି 80 କ୍ୱେଶ୍ଚନ୍। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଚେକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର OSSC ଏବଂ OSSSC ଏ ତିନୋଟି ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ପୁରା କପି ପେଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ମିଳୁଛି, ଯେଉଁଟାକି ଆପଣ କୌଣସି ବୁକ୍ରେ ମିଳିବନି, ଓନ୍ଲି ପ୍ରାକ୍ଟିକାଲ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁଗୁଡ଼ା ଆସୁଛି, ସବୁତକ ଆପଣଙ୍କ ଏଇ କ୍ୱେଶ୍ଚନ୍ରୁ ପାଇଯିବେ। ଆପଣ କୌଣସି ବୁକ୍ ଫଲୋ କରିବାକୁ ପଡ଼ିବନି। ତ ଆଜି ହେଉଛି କ୍ଲାସ୍ ନମ୍ବର 5, ମାନେ ଆଜି ହେଉଛି ଶେଷ କ୍ଲାସ୍ MS ଏକ୍ସେଲ୍ର। ଆଉ ଆପଣମାନଙ୍କ ଡିମାଣ୍ଡ ରହୁଛି ଗୋଟେ ଥିଓରି କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଗୋଟେ ଥିଓରି କ୍ଲାସେସ୍ ଆପଣଙ୍କ ପାଇଁ ଆଣିଦେବି, ଯେଉଁଥିରେ କି ଆପଣଙ୍କର କ୍ରିଷ୍ଟାଲ୍ କ୍ଲିୟର୍ ହେଇଯିବ। ପୁରା ମାଇଣ୍ଡ ମ୍ୟାପିଂ ହିସାବରେ ଆପଣଙ୍କର କ୍ୱେଶ୍ଚନ୍ ସହିତ ଥିଓରି ହେଇଗଲେ କଭର୍ ଅପ୍ ହେଇଯିବ। ବେଶୀ ସମୟ ନଷ୍ଟ କରିବା ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ହଁ, ପିଲାମାନେ ଟିକେ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଟିକେ ମୋଟିଭେଟ୍ ଲାଗୁନି। ଟିକେ ଏତେ ମେହନତ କରାହେଉଛି, ଡ୍ୟୁଟି ସାରିକି, ସମସ୍ତ କାମ ସାରିକି, ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଭାରି ଦୁଃଖ ଲାଗୁଛି। ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା, ବେଶୀ ଗପିବାନି। କ୍ଲାସ୍ ନମ୍ବର 5, MS Excel. ଆଜି ହେଉଛି 40 କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ଇନ୍ ଆଣ୍ଡ ଆରାଉଣ୍ଡ ଆମର 120 କ୍ୱେଶ୍ଚନ୍ ଏବଭ୍ ହେଇଗଲା, ତ ଏତିକି ସଫିସିଏଣ୍ଟ ଅଟେ। ଚାଲନ୍ତୁ ପ୍ରଥମ question. In a report you need to show the monthly rainfall in Odisha. The best way to do this is to insert a. ମାନେ କ'ଣ କହୁଛି କ୍ୱେଶ୍ଚନ୍ରେ? ଗୋଟେ ରିପୋର୍ଟ ତିଆରି କରିବାକୁ କହିଛି ମନ୍ଥଲି ରେନଫଲ୍ର ଓଡ଼ିଶାର। କେଉଁ ୱେରେ ଆପଣମାନେ ତାକୁ କେଉଁ ଇନସର୍ଟ କମାଣ୍ଡ ଦ୍ୱାରା ତାକୁ ପ୍ରେଜେଣ୍ଟ କରିପାରିବେ? ତ ଫାର୍ଷ୍ଟ ଅପସନ୍ ଅଛି କ୍ୟାଲେଣ୍ଡର। କ୍ୟାଲେଣ୍ଡର ତ ଜମା ହେଇପାରିବନି। ଫଟୋଗ୍ରାଫ ଅଫ୍ ରେନଫଲ୍, ଫଟୋଗ୍ରାଫରେ କିଏ ବୁଝିପାରିବ କେତେ ରିପୋର୍ଟିଂ ହେଲା? ଜମା ନୁହଁ। ଚାର୍ଟ ସୋଇଂ ରେନଫଲ୍ ଆମାଉଣ୍ଟସ୍, ଏଇଟା ହେଇପାରେ। ଡାଟାବେସ୍ ଅଫ୍ ରେନଫଲ୍, ଡାଟାବେସ୍ ରଖିକି କ'ଣ କରିବେ? କିଛି କାମ ନାହିଁ। ତ ଅପସନ୍ ନମ୍ବର କ'ଣ ହେବ? Option number C, 1 number C, chart present କରିକି କେତେ ରେନଫଲ୍ ହେଲା। କେମିତିଆ? ଆପଣ ଆଇଦର ବାର ଚାର୍ଟ କରିକି ଏମିତିଆ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ରେନଫଲ୍ର ରେସିଓ କାଟିପାରିବେ, କିମ୍ବା ପାଇ ଚାର୍ଟ ମଧ୍ୟ କରିପାରିବେ, ଜାନୁଆରୀ, ଫେବୃଆରୀ ଏମିତିକି 12 ସେଗମେଣ୍ଟରେ, ଠିକ୍ ଅଛି। Moving on to the next question. Which would you choose to create a bar diagram? ଏମାନଙ୍କ ମଧ୍ୟରୁ ବାର ଡାଇଗ୍ରାମ ଚୁଜ୍ କରିବା ପାଇଁ ଆମେ କେଉଁ ଅପସନ୍ଟା ଚୁଜ୍ କରିବା? ତ ଅପସନ୍ କ'ଣ ରହିଲା? ହୋମ୍, ବାର ଚାର୍ଟ, ଇନସର୍ଟ ସହିତ bar chart, page layout bar chart, data bar chart. ତ କ'ଣ ହେବ ଅପସନ୍? ଇନସର୍ଟ କରିବା। ଫାଷ୍ଟ ଇନସର୍ଟ କଲେ ସିନା ଆପଣ ଇନସର୍ଟ ଅପସନ୍କୁ ଯିବା। ଇନସର୍ଟ କଲା ପରେ କ'ଣ ହେବ? ବାର ଚାର୍ଟ ଅପସନ୍କୁ ଯିବା। ୱିଦାଉଟ୍ ଇନସର୍ଟ କରିପାରିବା ନାହିଁ, ଠିକ୍ ଅଛି। ତ ଅପସନ୍ କେଉଁଟା ହେବ? B, option number B, option number B, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହୁଛି? Cancel and enter button appear in the dash. Cancel ଏବଂ ଏଣ୍ଟର ବଟନ୍ଟା କେଉଁ ଜାଗାରେ ରହିଛି ବୋଲି ସେ କହୁଛି। ଟାଇଟିଲ୍ ବାର୍ ରହିଛି, ଫର୍ମୁଲା ବାର୍ ରହିଛି, କି ମେନୁ ବାର୍ ରହିଛି, କି ସିଟ୍ ଟ୍ୟାବ୍ରେ ରହିଛି? 3 ନମ୍ବର କ୍ୱେଶ୍ଚନ୍ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଫର୍ମୁଲା ବାର୍ ରହିଛି, formula bar, option number B. Moving on to the next question, fourth number. B7 is to B9 indicates. B7 is to B9 କ'ଣ ଇଣ୍ଡିକେଟ୍ କରୁଛି? Cell B7 and cell B9 କିମ୍ବା cell B7 through B9, cell B8 only, none of the above. ଏମାନଙ୍କ ମଧ୍ୟରୁ କେଉଁଟା? Cell B7 through B9, option number B. Moving on to the next question, question number fifth. What are the tabs that appear at the bottom of each workbook called? ଯେଉଁ ଗୋଟେ ୱାର୍କବୁକ୍ ଅଛି, ଦେଖିଥିବେ, ଗୋଟେ ୱାର୍କସିଟ୍ ଖୋଲିଯିବ MS ଏକ୍ସେଲ୍ର, ଏ ଯେଉଁ ବଟମ୍ରେ ଏମିତି ଯେଉଁ ଥିବ, ଏ ବଟମ୍ରେ ତ କ'ଣ କହନ୍ତି? ଏଇ ବଟମ୍ ପୋଜିସନ୍ରେ ତ କ'ଣ କହନ୍ତି? ଅପସନ୍ ରହିଲା reference tabs, position tabs, location tabs, sheet tabs. ତ 5 ନମ୍ବର କ'ଣ ହେବ? Sheet tabs, sheet tabs, option number D. Moving on to the next question, question number 6. If 4 by 6 entered in a cell without applying any formats, Excel will treat this as dash. Fraction, number, text, date. ଯଦି 4 by 6 ଆମେ without ଏନି ଫର୍ମାଟ୍ରେ ତାକୁ ଏକ୍ସେଲରେ ଏଣ୍ଟ୍ରି କରିବା, ତାହେଲେ ସେ କ'ଣ ବୋଲି ଅପସନ୍ ଦେବ? କ'ଣ ବୋଲି ଅପସନ୍ ଦେବ? 4/6 ମାନେ ଡେଟ୍ ଦେବ, ଓନ୍ଲି ଡେଟ୍ ଅପସନ୍। ଠିକ୍ ଅଛି। ଏଗୁଡ଼ା ହେବନି, ଫ୍ରାକ୍ସନ୍ ହେବନି, ନମ୍ବର ହେବନି, ଟେକ୍ସଟ ମଧ୍ୟ ହେବନି। ଠିକ୍ ଅଛି। Next question, 7 number. Which of the following is correct syntax in Excel? ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟ ସିଣ୍ଟାକ୍ସ ହେବ ଏକ୍ସେଲରେ ଇନପୁଟ୍ କଲା ମାନେ? ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ଇଫ୍ ସେ ତ ଲଜିକାଲ୍ ଟେଷ୍ଟ ଦେଇଛି, ଟେଷ୍ଟ ଦେଇସାରିଲା ପରେ ଟ୍ରୁ ରେଜଲ୍ଟ କିମ୍ବା ଫଲ୍ସ ରେଜଲ୍ଟ କହିଛି। ଆଉ ଗୋଟେ ଅପସନ୍ ଦେଖନ୍ତୁ, ଟ୍ରୁ ରେଜଲ୍ଟ ଫଲ୍ସ ରେଜଲ୍ଟକୁ ଗୋଟେ ବ୍ରାକେଟ୍ ମଧ୍ୟ ରଖିଦେଇଛି। ଆଉ ଦେଇଛି ଦେଖନ୍ତୁ, ଟ୍ରୁ ରେଜଲ୍ଟକୁ ଗୋଟେ ବ୍ରାକେଟ୍ରେ, ସେମ୍ ଲଜିକାଲ୍ ଟେଷ୍ଟ ସହିତ ଫଲ୍ସ ରେଜଲ୍ଟକୁ ଗୋଟେ ବ୍ରାକେଟ୍ରେ। ଇଏ ତ ହେବ ନାହିଁ, ଜମା ବି ନାହିଁ। ଇଏ ହେବନି, ଇଏ ମଧ୍ୟ ହେବନି। ଏଇ ଦୁଇଟା ମଧ୍ୟରୁ ଦେଖନ୍ତୁ, ଟ୍ରୁ ଆଉ ଫଲ୍ସ ରେଜଲ୍ଟ ଗୋଟେ ମଧ୍ୟରେ ପୁରେଇ ଦେଇଛି, ବ୍ରାକେଟ୍ କରିଦେଇଛି, ସେଇଟା ହେବନି। ତ ଅପସନ୍ କ'ଣ ହେବ? ଲଜିକାଲ୍ ଟେଷ୍ଟ କଲେ ଟ୍ରୁ ଏବଂ ଫଲ୍ସ ରେଜଲ୍ଟ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଗଲା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which is the shortcut key to replace a data with another in sheet? ମାନେ କେଉଁ ସର୍ଟକଟ୍ କି ଆପଣ ଆପ୍ଲାଏ କରିକି ଗୋଟେ ଡାଟାକୁ ରିପ୍ଲେସ୍ କରିପାରିବେ? ଠିକ୍ ଅଛି। ତ କ'ଣ ଅଛି? Control plus R, control plus shift plus R, control plus H, control plus F। ତ 8 ନମ୍ବର କ'ଣ ହେବ? ଏଇଟା ମନେ ରଖିଥିବେ ସବୁବେଳେ, କଣ୍ଟ୍ରୋଲ ପ୍ଲସ୍ ଏଚ୍। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Question number 9. How can you update the values of formulas cells if auto calculate mode of Excel is disabled? ଯଦି ଅଟୋ କାଲକୁଲେଟ୍ ମୋଡ଼ଟା ଯଦି ଡିସେବୁଲ୍ ଅଛି, ତାହେଲେ ଆପଣ କେମିତି ଅପଡ଼େଟ୍ କରିବେ ବୋଲି ସେ କହୁଛି। ତ କ'ଣ ରହିବ shortcut key? F8, F9, F10, F11। ତ question number 9, option number B, F9. Question number 10. What is entered by the function equal to today? ତ ଟୁଡେ ଆମେ ଯେଉଁ କ'ଣ ଫଙ୍କସନ୍ ଏଡ଼୍ କଲା ମାନେ ଆମର ଆଜିର ଡେଟ୍ଟା ଆସିଯିବ ବୋଲି ସେ କହୁଛି। ଫାର୍ଷ୍ଟ ଅପସନ୍ କ'ଣ ଅଛି? The date value for the day according to the system clock ହେଇପାରେ, the time value according to system clock ଜମା ନାହିଁ, today's date as text format ଜମା ନାହିଁ, ଅଲ୍ ଅଫ୍ the above ବିଲକୁଲ ନାହିଁ। ତ ଅପସନ୍ କ'ଣ ହେବ? Option number A, 10 number A. Next question, what does COUNTA function do? COUNTA function do? ଏଗୁଡ଼ା ମୁଁ ଫଙ୍କସନ୍ ଯେତିକି ଅଛି ମୁଁ ଆପଣଙ୍କୁ ପଢ଼େଇଦେବି ଗୋଟେ ଥିଓରି କ୍ଲାସ୍ ଆପଣଙ୍କୁ ଯେଉଁ କହିଛି। ତ କାଉଣ୍ଟା ଫଙ୍କସନ୍ କ'ଣ କରିବେ କହୁଛି। Counts cell having alphabet, counts empty cell, count cell having number, count non empty cell. ତ କ'ଣ କରିବ? କାଉଣ୍ଟ ନନ୍ ଏମ୍ଟି ସେଲ୍ ମାନଙ୍କୁ ସେ କାଉଣ୍ଟିଂ କରିବ। ନନ୍ ଏମ୍ଟି ସେଲ୍ ମନେ ରଖିଥିବେ, 11 number D. Moving on to the next question, question number 12. Selecting the column G and H, column G and H, then choose insert by right clicking, what will happen? ଦେଖନ୍ତୁ, ମନେ ରଖନ୍ତୁ, ମୁଁ ଟିକେ ଟିକେ ଆପଣଙ୍କୁ କହିଦେଉଛି, କହୁଛି। ଇଏ ହେଲା କଲମ୍। ଆପଣଙ୍କୁ କହିଛି ଏମିତି A B C D F G H ଅଛି। ଧରନ୍ତୁ ଏଇଟା ଏ ବି ଏମିତି ଆସିଲା, ଏଇଟା ଧରନ୍ତୁ ଜି, ଏଇଟା ହେଉଛି ଏଚ୍। ଠିକ୍ ଅଛି। ସିଲେକ୍ଟିଂ ଦ କଲମ୍, ଏଇ ଦୁଇଟା ଯାକର କଲମ୍କୁ ଆମେ ଯଦି ସିଲେକ୍ଟ କଲେ, ଯଦି ରାଇଟ୍ କ୍ଲିକ୍ କରିବା, ତାହେଲେ କ'ଣ ହେବ ବୋଲି ସେ କହୁଛି। ତ ରାଇଟ୍ କ୍ଲିକ୍ କଲେ କ'ଣ ହେବ? ଅପସନ୍ କ'ଣ ଅଛି? Two columns will be inserted after column F, two columns will be inserted after column G, two columns will be inserted after column H, two column will be inserted after column I. ଏଇଟା ପୁରା ପ୍ରାକ୍ଟିକାଲ କ୍ୱେଶ୍ଚନ୍। ଜି ଏଚ୍ ଏଇ ଯେଉଁ ଦୁଇଟା ମଧ୍ୟରେ ଆମେ ଯଦି ରାଇଟ୍ କ୍ଲିକ୍ କରିବା, ଏଇ ଦୁଇଟା କଲମ୍ ଆଗକୁ ପଳେଇବ। ତ ମଝିରେ କ'ଣ ହେବ? ଦୁଇଟା କଲମ୍ ଇନସର୍ଟ ହେଇଯିବ। ଏଇ ଦୁଇଟା କଲମ୍ ଇନସର୍ଟ ହେଇଯିବ। କାହା ପରେ? ଏଫ୍ ପରେ। ଠିକ୍ ଅଛି। ତ କ'ଣ ହେବ? ଅପସନ୍ କ'ଣ ହେବ? ଅପସନ୍ ନମ୍ବର ଏ, ମାନେ ଏଫ୍ ପରେ ଦୁଇଟା କଲମ୍ ଇନସର୍ଟ ହେବ। 13 number, 13 number, you can auto fit the width of the column by dash. ତୁମେ ଗୋଟେ କଲମ୍ ଦେଖନ୍ତୁ, କଲମ୍ ଆସିଲା, ଏଇ ଯେଉଁ ୱିଡ୍ଥଟା ରହିଛି ତାକୁ ଅଟୋ ଫିଟ୍ କରିବେ। କାହିଁକି? ଧରନ୍ତୁ ଆପଣ ଏଠି "Ram is a good boy, Shyam is a something" ଲେଖିବେ। ଏଇଟା ଯଦି ଫିଟ୍ ନହେଲା, ତାହେଲେ ସେ ତଳକୁ ଆସିବା କଥା, ସେ ଆସିଲାନି, କିନ୍ତୁ ସେଇଟା ମର୍ଜ ହେଇକି ଭିତରେ ରହିଯିବ ସେଣ୍ଟେନ୍ସଟା, କିନ୍ତୁ ଦେଖାଯିବନି ବାହାରକୁ। ତ ଆପଣ କ'ଣ କରିବେ ସେ ଅପସନ୍ଟାକୁ ଅଟୋ ଫିଟ୍ କରିବା ପାଇଁ? ଅପସନ୍ କ'ଣ ରହିଛି? Double clicking on the column name on column header. ଠିକ୍ ଅଛି। ଆପଣଙ୍କ ଏଇଠି ଅପସନ୍ ହେଉଛି double clicking on column right border on column header. Column ଯେଉଁ ହେଡ଼ର ଥିବ, ସେଥିରେ ଡବଲ୍ କ୍ଲିକ୍ କରିଦେବେ। କେଉଁଠି? କଲମର ରାଇଟ୍ ବର୍ଡ଼ରରେ। ତାହେଲେ କ'ଣ ହେବ? ଅଟୋ ଫିଟ୍ ହେଇଯିବ। ଠିକ୍ ଅଛି, 13 ନମ୍ବର ସରିଲା। 14 number, merge cells option can be applied from merge cell। କ'ଣ ହେବ? ମର୍ଜ ମାନେ ଧରନ୍ତୁ ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଏଇଟା ରୋ, ଏଇଠି ଗୋଟେ ସେଲ୍, ଏଇଠି ଗୋଟେ ସେଲ୍, ଏଇ ଦୁଇଟାକୁ ମୁଁ ମର୍ଜ କରିବାକୁ ଚାହୁଁଛି ଗୋଟେ ଜାଗାରୁ କରିଦେଲେ ଏଇଠି କ'ଣ ହେବ? ପୁରା ସେଣ୍ଟେନ୍ସଟା ଏଠି କଭର୍ ହେଇଯିବ, ପୁରା ଡାଟାଟା ଏଠି କଭର୍ ହେବ। ତ ମର୍ଜ କରିବା ପାଇଁ କ'ଣ କୁହାଯାଏ? ଅପସନ୍ ରହିଲା format cells, dialog box, alignment tab. Second option formatting tool bar, both of the above, none of the above. 14 number କ'ଣ ହେବ? Format cell, dialog box, alignment tab. ଠିକ୍ ଅଛି। Moving on to the next question, 15 number question. In Excel, you can sum a large of data by simply selecting a tool button called dash. Sum କରିବାର ଅଛି, ଧର 15, 16, 17 ଏମିତିକି ଡଟ୍ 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 18 ଏମିତିକି ଅଛି। ଏଇ ଯେଉଁ ଲାର୍ଜ ଡାଟାଟାକୁ କ'ଣ କରିବା? କ'ଣ କଲେ ଆମର ସିମ୍ପଲି ସମ୍ ଆସିଯିବ, ଲାର୍ଜ ଡାଟାଟାକୁ ସମ୍ ଆସିବ? ତ କ'ଣ ହେବ? ଅଟୋ ସମ୍। ଅପସନ୍ ହେଉଛି ଅଟୋ ସମ୍, 15 number C. 16 number question, getting data from a cell located in a different sheet is called. ଗୋଟେ ସିଟ୍ ଅଛି, ଅନ୍ୟ ଏକ ସିଟ୍ରୁ ଆମେ ଡାଟା ଆଣିବା ପାଇଁ ତାକୁ କ'ଣ କହନ୍ତି? ଗୋଟେ ସିଟ୍ ଅଛି, ଆଉ ଗୋଟେ ସିଟ୍ ଅଛି, ତ ଦୁସରା ସିଟ୍ରୁ ଆମେ ଯଦି ଡାଟାଟା ଆଣିକି ଆମର ପ୍ରଥମ ସିଟ୍ରେ ରଖିବା ପାଇଁ ହେଲେ କ'ଣ କହନ୍ତି ସେ ଅପସନ୍ଟାକୁ? ଆକ୍ସେସିଂ କୁହାଯାଏ, ରେଫରେନ୍ସିଂ କୁହାଯାଏ, ଅପଡେଟିଂ କୁହାଯାଏ, ଫଙ୍କସନିଂ କୁହାଯାଏ। ତ ଅପସନ୍ ନମ୍ବର କ'ଣ ହେବ? ରେଫରେନ୍ସ। ଗୋଟେରୁ ଆଉ ଗୋଟେ ରେଫରେନ୍ସ କରାହେଲା, ବୁଝିହେଲା? 16 number question option number B. 17 number, comments put in cell are called dash. ଗୋଟେ ସେଲ୍ ମଧ୍ୟରେ ଯଦି ଆମେ କମେଣ୍ଟ ପୁଟ୍ କରିବା ତାକୁ କଲ୍ଡ ବୋଲି କୁହାଯାଏ। Smart tip, cell tip, web tip, sub tip. 17 number cell tip. ଗୋଟେ ସେଲ୍ କହିଛି ମାନେ ସେଲ୍ ଟିପ୍। ଅପସନ୍ କେଉଁଥିରେ ହେଇପାରିବ? ସିଫ୍ଟ ପ୍ଲସ୍ F2, ମନେ ରଖିଥିବେ, ସିଫ୍ଟ ପ୍ଲସ୍ F2। 17 number ସରିଲା। 18 number question, which of the following you can paste selectively using paste special command? ଦେଖିବେ ଆପଣ ପେଷ୍ଟ କଲମ କପି ଆଣି କରିସାରିଲା ପରେ, କପି କରିସାରିଲା ପରେ ଆପଣଙ୍କ ପେଷ୍ଟରେ ଚାରି ପ୍ରକାର ଅପସନ୍ ରଖିବ। ଗୋଟେ ଇମେଜ୍ ରହିବ, ଗୋଟେ ଏ ଲେଖା ହେଇଥିବ, ଗୋଟେ ଦେଖିବେ ଟେକ୍ସଟ ଫର୍ମାଟ୍, ଗୋଟେଟା ହେଉଛି ଏଜ୍ ୟୁଜୁଆଲ୍ ଫର୍ମାଟ୍, ଆଉ ଗୋଟେ ହେଉଛି ଆପଣଙ୍କ ପେଷ୍ଟ ସ୍ପେସିଆଲ୍ର ଯେଉଁ ମାନେ କମାଣ୍ଡର ଫର୍ମାଟ୍ ଥାଏ। ତ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଆପଣଙ୍କୁ ସିଲେକ୍ଟିଭ୍ କରାଯାଇପାରିବ? ତ ଅପସନ୍ କ'ଣ ହେଲା? Validation, format, formulas, all of the above. 18 number କ'ଣ ହେବ? All of the above. Validation, formats, formula, all of the above. ଠିକ୍ ଅଛି। 18 ନମ୍ବର କ'ଣ ହେଲା? 18 number D. You can set page border in Excel from dash. Page border, ଗୋଟେ ପେଜ୍ ଅଛି, ଏକ୍ସେଲ୍ଟା ତ ବିରାଟ ସିଟ୍ଟେ ଥାଏ, ଏମିତି ଦେଖିଥିବେ ଡଟ୍ ଡଟ୍ ହେଇକି ସବୁ ପେଜ୍ ବ୍ରେକ୍ ସବୁ ଥିବ, ଏମିତି ସବୁ ପେଜ୍ ବ୍ରେକ୍ ହେଇକି ଥିବ। ଠିକ୍ ଅଛି। ଆମେ ସପୋଜ୍ ଏଇଟାକୁ ପେଜ୍ ବର୍ଡ଼ର କରିବା ବୋଲି ସେ କହୁଛି, ହେଇପାରିବ କି ହେଇପାରିବନି ଦେଖିବା। From border tab in format cell dialog box, from border tool in formatting toolbar, from line style in drawing toolbar, you cannot set page border in Excel. 19 number, ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ୍, ଆପଣମାନେ ପେଜ୍ ବର୍ଡ଼ର ଦେଇପାରିବେ ନାହିଁ ଏକ୍ସେଲ୍ ସିଟ୍ରେ, ଏଇଟା ମନେ ରଖିଥାନ୍ତୁ। 19 number D. 20 number, which of the cell pointer indicate that you can fill series? କେଉଁ ସେଲ୍ ପଏଣ୍ଟର ଇଣ୍ଡିକେଟ୍ କରିବ ତୁମେ ସିରିଜ୍ ଫିଲ୍ କରିପାରିବ କହିକି? ସିମ୍ବଲଟା ମନେ ରଖିଥିବ, ଡକ୍ଟର ସିମ୍ବଲ, ବିଗ୍ ପ୍ଲସ୍ ବାଲା ଜମା ନୁହଁ। Small thin plus icon, yes. Mouse pointer another tip, anchor another tip ଜମା ନାହିଁ। ନନ୍ ଅଫ୍ the above ଜମା ନାହିଁ। ସୋ 20 ନମ୍ବର କ୍ୱେଶ୍ଚନ୍ଟା କ'ଣ ହେବ? Small icon, small thin plus icon, ଏମିତି ପତଲା ଛୋଟ ଗୋଟେ ଆଇକନ୍। ଠିକ୍ ଅଛି। 21st, the spelling tool is placed in dash tab. Spelling check କରିବା ପାଇଁ ଯେଉଁ ଟ୍ୟାବ୍ ଡ୍ୟାସ୍ ଟ୍ୟାବ୍ରେ ରହିଛି, କେଉଁ ଟ୍ୟାବ୍ରେ ରହିଛି ସେ ଟୁଲ୍ଟା? ଇନସର୍ଟରେ ରହିଛି, ରିଭ୍ୟୁରେ ରହିଛି, ଭ୍ୟୁରେ ରହିଛି କିମ୍ବା ଫର୍ମୁଲାରେ ରହିଛି? କେଉଁଥିରେ ରହିଛି? ରିଭ୍ୟୁରେ। ସ୍ପେଲିଂ ଚେକ୍ କରିବା ହେଲେ ରିଭ୍ୟୁ କରିବା ନା, ମନେ ରଖିଥିବେ, ରିଭ୍ୟୁ କରିବା। 22, the cell reference for a range of cell that start in cell B1, B1 ସେଲ୍ରୁ start ହେଲା, and goes over to the column G down to row 10 is dash. B1ରୁ start ହେଲା, G10 ପର୍ଯ୍ୟନ୍ତ ଗଲା, ତାହେଲେ କ'ଣ ଅପସନ୍ରେ ସିଲେକ୍ଟ କରିବାକୁ ପଡ଼ିବ ବୋଲି ସେ କହୁଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏ ଯେଉଁ ଅପସନ୍ ଦେଇଛି ବିଲକୁଲ ଏଇଟା ଜମା ନୁହଁ। ଠିକ୍ ଅଛି। 22 ନମ୍ବର ଏ ତ ଜମା ହେଇପାରିବନି, ଇଏ ଡଟ୍ ବି ହେବନି, ଇଏ ବି ହେବନି। ବି ୱାନ୍ ଥ୍ରୁ କହିଥିଲି, ଥ୍ରୁ ମାନେ କ'ଣ ହେବ?
ଏଇ ଚିହ୍ନ ରହିବ, ଠିକ୍ ଅଛି, ସେମିକଲନ୍, ଠିକ୍ ଅଛି। Next 23rd question. 23rd question କ'ଣ କହୁଛି ଦେଖନ୍ତୁ। You can edit existing Excel data by pressing the dash key. ଆପଣ ଯେଉଁ ଏକ୍ଜିଷ୍ଟିଂ ଡାଟା ରହିଥିବ ଗୋଟେ ଏକ୍ସେଲ୍ ସେଲ୍ ମଧ୍ୟରେ, ତାକୁ ଯଦି ଏଡ଼ିଟ୍ କରିବା ପାଇଁ ଚାହିଁବେ, ତାହେଲେ କେଉଁ ଅପସନ୍ କି ଲଗେଇ ପାରିବେ? F1, F2, F3, F4, କେଉଁଟା ହେବ? F2 key, edit. 24, quarter 1, quarter 2, quarter 3 is an example of dash. କ'ଣ? ଗୋଟା ହେଉଛି ସିରିଜ୍, ପଢ଼ିଥିବେ ପାଠରେ ମ୍ୟାଥରେ series. 25th, weight refers to dash. Weight, the print density of character, the height of the print character, upright or slanted shade, the design and appearance of characters. କ'ଣ ହେବ option? The print density, printing density of character. 25 is A. Moving on to the next question, 26. Which function will you use to enter current time in a worksheet cell? ଗୋଟେ କରେଣ୍ଟ ଟାଇମ୍ ସେତେବେଳେ ମୁଁ ଥିଓରିରେ କହିଥିଲି, ସେଇ ଜିନିଷଟା ଏବେ କେମିତି କରିବା? ପ୍ରିଭିୟସଲି ଗୋଟେ ଥିଓରିରେ କ୍ୱେଶ୍ଚନ୍ ଏଇଟା କରିଥିଲି, ଏଇ କ୍ୱେଶ୍ଚନ୍ଟା ମଧ୍ୟ ସେମ୍ଟା, ଖାଲି ଫର୍ମୁଲା ପୁଟ୍ କରିବାର ଅଛି। କ'ଣ ଅପସନ୍ କରିବାର ଅଛି? Current time. Current time ସେଟା କରେଣ୍ଟ ଡେଟ୍ରେ ଥିଲା, ଏଟା କରେଣ୍ଟ ଟାଇମ୍ କରିବାର ଅଛି। କ'ଣ କରିବାର ଅଛି? ନାଉ, ଇକ୍ୱାଲ୍ ଟୁ ନାଉ, ମନେ ରଖିଥିବେ। 27, which of the following is an absolute cell reference? ଏମାନଙ୍କ ମଧ୍ୟରୁ କେଉଁଟା ଆବସୋଲ୍ୟୁଟ୍ ସେଲ୍ ରେଫରେନ୍ସ ବୋଲି କହୁଛି? 27 ନମ୍ବର। 27 ନମ୍ବର ଆପଣଙ୍କୁ କହିଥିଲି ମୁଁ ଅଲରେଡ଼ି, ଏଇ ଚିହ୍ନଟା, ଏଇ ସିମ୍ବଲ୍ ଦେଇଥିବେ, ଠିକ୍ ଅଛି। Absolute cell reference, option number B, 27 B. Which of the formulas will Excel not be able to calculate? କେଉଁ ଫର୍ମୁଲାଟା ଏମାନଙ୍କ ମଧ୍ୟରୁ ଏକ୍ସେଲ୍ କାଲକୁଲେଟ୍ କରିପାରିବ ନାହିଁ? Equal to 10 plus 5, equal to ଦେଲା ମାନେ ଫର୍ମୁଲା ବିଲକୁଲ। 28 ଇଏ କାଲକୁଲେଟ୍ କରିପାରିବ, B7ରୁ B1 ପର୍ଯ୍ୟନ୍ତ କାଲକୁଲେଟ୍ କରିପାରିବ, B7 14 ପର୍ଯ୍ୟନ୍ତ କରିପାରିବ। 14 ମାନେ କ'ଣ? ଏଇଟା 14 ହେଉଛି କଲମ୍, 10 ହେଉଛି କଲମ୍, ଭ୍ୟାଲୁ ହେଉଛି ହେଲା। କିନ୍ତୁ ଏଇଟା ପର୍ଟିକୁଲାର ଇକ୍ୱାଲ୍ ଟୁ ସିମ୍ବଲ୍ ନାହିଁ ଯେହେତୁ, ଏଇଟା ସେ କାଲକୁଲେଟ୍ କରିପାରିବ ନାହିଁ, ଏଇଟା ଫର୍ମୁଲାରେ ଗଣତି ଯିବ ନାହିଁ, ଏଇଟା ଏରର୍ ଆସିବ। So 28 is D. 29, when you print preview a worksheet, କେତେବେଳେ ତୁମେ ପ୍ରିଣ୍ଟ ପ୍ରିଭ୍ୟୁ କରିପାରିବ ଗୋଟେ ୱାର୍କସିଟ୍ଟାକୁ? The entire worksheet is display, the select range is displayed, the active portion of the worksheet is displayed. A, B and C both, ତିନିଟା ଯାକ ହେଇପାରିବ। 29 କ'ଣ ହେଇପାରିବ? ତିନିଟା ଯାକ ହେଇପାରିବ। କ'ଣ ହେଇପାରିବ? ଆପଣ କହିଦେଉଛି, ଏତେ ବଡ଼ ହେଉଛି ୱାର୍କସିଟ୍ଟା। ଦେଖନ୍ତୁ, ଏମିତି ଏମିତି dot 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 line ହେଇକି ପେଜ୍ ବ୍ରେକ୍ ସବୁ ରହିଛି ଏମିତିକି। ତ ଆପଣ ଚାହିଁଲେ ଏଇ ପର୍ଟିକୁଲାର ପୋଜିସନ୍ରେ କରିପାରିବେ, ଏଣ୍ଟାୟାର ୱାର୍କସିଟ୍ଟା ମଧ୍ୟ କରିପାରିବେ ଏବଂ କିଛିଟା ସିଲେକ୍ଟେଡ଼ ରେଞ୍ଜ ମଧ୍ୟ କରିପାରିବେ। ଆଉ ଯେଉଁ ପର୍ସନଟା ଆପଣ କାମ କରୁଛନ୍ତି, ସପୋଜ୍ ଏଇ ପର୍ସନ କାମ କରୁଛନ୍ତି, ଏଇ ପର୍ସନଟା ମଧ୍ୟ କରିପାରିବେ। ସୋ ଅପସନ୍ ନମ୍ବର କ'ଣ ହେବ? Option number D, A, B, C. ଠିକ୍ ଅଛି, 29 is D. Moving on to the next question, 30 question. To open an existing workbook, click the open button on the dash toolbar. ଯଦି ଗୋଟେ ଏକ୍ଜିଷ୍ଟିଂ ୱାର୍କବୁକ୍ ଚାଲିଥିବ ଆମର କାମ, ସେଇଟା ଆମର କ୍ଲୋଜ୍ କରିଦେଇ ସାରିଛ, ତାପରେ ଓପନ୍ କରିବା ପାଇଁ ଚାହିଁଲେ କେଉଁ ଟୁଲ୍ ବାର୍ ୟୁଜ୍ କରିବାକୁ ପଡ଼ିବ କହୁଛି। Form, standard, drawing, formatting. 30 number is standard. Standard toolbar use କରିବ, ଠିକ୍ ଅଛି। 31, another name for a pre program formula in MS Excel is. Pre program formula ଯଦି ଥିବ MS Excel, ତାକୁ କ'ଣ କୁହାଯାଏ ବୋଲି କହୁଛି। 31 is that is called cell କୁହାଯିବ କି? ଜମା ନାହିଁ। ରେଞ୍ଜ ନାହିଁ, ଡାଟା ନାହିଁ, function. 31. 32, which of the following is not a valid function in MS Excel? ଏମାନଙ୍କ ମଧ୍ୟରୁ କେଉଁ ଜିନିଷଟାକ ଭ୍ୟାଲିଡ୍ ଫଙ୍କସନ୍ ନୁହଁ? ଆପଣଙ୍କୁ ଫଙ୍କସନ୍ ପଢ଼େଇ ଦେଲେ ଆପଣ ଥିଓରିରେ କ୍ଲିଅରଲି ଦେଖିପାରିବେ। 32 କେଉଁଟା ନୁହଁ? ସମ୍ ତ ଗୋଟେ ଅଛି, କାଉଣ୍ଟ ବି ଅଛି, କାଉଣ୍ଟଟା ମଧ୍ୟ ଅଛି, ଏଇ ସବଷ୍ଟ୍ରାକ୍ଟଟା ନାହିଁ। Option number C, 32 is C. 33, which of the following is used to move an active cell to the first column on the current row in MS Excel? ଏମାନଙ୍କ ମଧ୍ୟରୁ ଗୋଟେ ଆକ୍ଟିଭ୍ ସେଲ୍ ଥିବ, ଫାର୍ଷ୍ଟ କଲମକୁ ସିଫ୍ଟ କରିବାକୁ ହେଲେ ତାକୁ କ'ଣ କୁହାଯାଏ? ହୋମ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ କରିବା ନା ପେଜ୍ ଅପ୍ ନା ପେଜ୍ ଡାଉନ୍ କରିବା? ଯଦି ତୁମେ ଗୋଟେ ଜାଗାରେ କାମ କରୁଛ, ସପୋଜ ଏକ୍ସେଲରେ ଏମିତି ଅଛି, ରୋଜ୍ ଗୁଡ଼ା କଲମ୍ ଗୁଡ଼ା ଅଛି, ଧର ମୁଁ ଏଇଠି କାମ କରୁଛି, ମୋତେ ଏଇ ଜାଗାକୁ ଯିବାର ଅଛି, ଠିକ୍ ଅଛି। ତ ମୁଭ୍ କରିବା ପାଇଁ କେଉଁ ଅପସନ୍ଟା ଏଣ୍ଟର କରିବ ବୋଲି କହୁଛି? ହୋମ୍ ବଟନ୍। ସିଧା ହୋମ୍ ବଟନ୍ କରିଦେବ, ସିଧା ଯେଉଁଠି ବି ଥାଉ ନା କାହିଁକି ଆପଣ ଡାଇରେକ୍ଟଲି ଫର୍ଷ୍ଟ ସେଲ୍କୁ ଆସିଯିବେ।
ମିନ୍ସ ଇଏ ହେଉଛି A, this is one, A one ସେଲ୍କୁ ଆସିଯିବ, କରେକ୍ଟ। 34, 34 କ'ଣ କହୁଛି ଶୁଣନ୍ତୁ। Which of the following is a valid function in MS Excel? ଏମାନଙ୍କ ମଧ୍ୟରୁ କେଉଁଟା ଫଙ୍କସନ୍, କେଉଁ ଫଙ୍କସନ୍ଟା ଭ୍ୟାଲିଡ୍ ଅଟେ? ମ୍ୟାକ୍ସିମମ୍, ମିନ୍ୟୁଟ୍, ସବଷ୍ଟ୍ରାକ୍ଟ, ହାଏଷ୍ଟ। ଦେଖନ୍ତୁ, ମ୍ୟାକ୍ସିମମ୍ ଜମା ବି ନାହିଁ, ସବଷ୍ଟ୍ରାକ୍ଟ ଅଲରେଡ଼ି ମୁଁ କହିସାରିଛି ନୁହେଁ, ହାଏଷ୍ଟ ମଧ୍ୟ ନୁହଁ। ଏମାନଙ୍କ ମଧ୍ୟରୁ ଭ୍ୟାଲିଡ୍ ଫଙ୍କସନ୍ କେଉଁଟା? Minute. 34 is B. ଦେଖନ୍ତୁ, କାଉଣ୍ଟ ଗୋଟେ valid function, average, mean, max, ଏଗୁଡ଼ା ସମସ୍ତ ହେଉଛି ଭ୍ୟାଲିଡ୍ ଫଙ୍କସନ୍। ଠିକ୍ ଅଛି, ମାଇନ୍ୟୁଟ୍ ଗୋଟେ ମନେ ରଖିଥିବେ। ଏତିକି ହେଉଛି ଭ୍ୟାଲିଡ୍ ଫଙ୍କସନ୍ MS ଏକ୍ସେଲ୍ର। Moving on to the next question, 35. Which symbol specify the fixed column or rows in MS Excel? ଏମାନଙ୍କ ମଧ୍ୟରୁ କେଉଁଟା ଫିକ୍ସড କଲମ୍ MS Excel କହିପାରିବ? ଏଟାକୁ ମଧ୍ୟ ସେଲ୍ ଆଡ୍ରେସ୍ କୁହାଯାଏ। ପର୍ଟିକୁଲାରଲି ଏଟାକୁ କୁହାଯାଏ ସେଲ୍ ଆଡ୍ରେସ୍। ତ କେଉଁ ସିମ୍ବଲ୍ କହିବା? ପର୍ଟିକୁଲାରଲି 35 is A, ସମସ୍ତେ ଜାଣିଥିବେ ଏଇଟା, dollar sign. 36. Which of the following is not one of the MS Excel what if function? If function କ'ଣ କରୁଛି, ସେମାନଙ୍କ ମଧ୍ୟରୁ if ଫଙ୍କସନ୍ରେ ଏଇଟା ନଥିବ ବୋଲି ସେ କହୁଛି। ତ goal seek, solver, scenario manager, auto outline. Goal seek ତ ଅଛି if ଫଙ୍କସନ୍ରେ, ସଲଭର ମଧ୍ୟ ରହିଛି ଏବଂ ସିନେରିଓ ମ୍ୟାନେଜର ମଧ୍ୟ ରହିଛି। ଏଇ ଜିନିଷଟା ନାହିଁ, ଅଟୋ ଆଉଟଲାଇନ୍ଟା। So option number D is the correct answer. 37. You can set page border in MS Excel from. ଯଦି ଆପଣ ପେଜ୍ ବର୍ଡ଼ର ସେଟଅପ୍ କରିବାକୁ ଚାହୁଁଛନ୍ତି, କେଉଁଥିରେ କରିପାରିବେ? 37, ଏଇଟା ରିପିଟେଡ଼ ଟାଇପ୍ର କ୍ୱେଶ୍ଚନଟା। You can not set page border. ଆପଣମାନେ ପେଜ୍ ବର୍ଡ଼ର କରିପାରିବେନି। ଠିକ୍ ଅଛି, 37 is cover. 38. Dash one is not a function in MS Excel. ଏମାନଙ୍କ ମଧ୍ୟରୁ କେଉଁଟା ଫଙ୍କସନ୍ ନୁହେଁ MS Excel? ଏବେ ମୁଁ କହିଛି ସମ୍, ଏଭାରେଜ୍, ମ୍ୟାକ୍ସିମମ୍, ମିନିମମ୍। ତ 38 is average. AVG ନାହିଁ, ଏଭରେଜ୍ ଲେଖା ହେଇଥିବ, AVERAGE, ଇଏ କରେକ୍ଟ। AVG ବୋଲି କିଛି ନାହିଁ ଫଙ୍କସନ୍। ଠିକ୍ ଅଛି, ସମ୍ ଅଛି, ମ୍ୟାକ୍ସ ଅଛି, ମିନ୍ ଅଛି। ଠିକ୍ ଅଛି, 38 ସରିଲା। 39, 39 ହେଉଛି dash function will help you to calculate arithmetic mean in MS Excel. Arithmetic mean କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଅଲରେଡ଼ି ଜାଣିସାରିଛେ, ମିନ୍ ମାନେ କ'ଣ? ଏଭାରେଜ୍। ସମସ୍ତେ ଆଖି ମୁଜିକି ସିଧା option number B, average. 40. Dash shortcut key is used to open go to dialog box in MS Excel. ଏଇ କ୍ୱେଶ୍ଚନ୍ ଗୁଡ଼ିକ OSSC ର question. Go to dialog box in MS Excel ଦେଖିବେ, ଏଗୁଡ଼ା ସବୁ OSSC ର କ୍ୱେଶ୍ଚନ୍। ଅପସନ୍ ନମ୍ବର କ'ଣ? F5। ଠିକ୍ ଅଛି, ଆଜିର 40 କ୍ୱେଶ୍ଚନ୍ ସରିଲା। ଆମେ ପ୍ରଥମ କ୍ଲାସ୍ରେ ମୁଁ ଟିକେ ରିମାଇଣ୍ଡ କରିଦେଉଛି, ଫାର୍ଷ୍ଟ କ୍ଲାସ୍ରେ ଆମେ ଯେଉଁ MS ଏକ୍ସେଲ୍ର କିଛିଟା ସର୍ଟକଟ୍ କିଜ୍ କରିଥିଲେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସର୍ଟକଟ୍ କିଜ୍ର ସମସ୍ତ ଦେଇଦେଇଛି, ଯାଇକି ପଢ଼ିଦେବେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ରେ ଆମେ 20 କ୍ୱେଶ୍ଚନ୍ କରିଥିଲେ। ଥାର୍ଡ଼ରେ ଆମେ ଥାର୍ଡ଼ କ୍ଲାସ୍ରେ ଆପଣ 30 କ୍ୱେଶ୍ଚନ୍ କରିଥିଲେ। ନେକ୍ସଟ ମଧ୍ୟ 30 କ୍ୱେଶ୍ଚନ୍ କରିଥିଲେ କ୍ଲାସ୍ ଫୋର୍ରେ। ଆଜି ହେଉଛି କ୍ଲାସ୍ ଫିଫ୍ଥ। କ୍ଲାସ୍ ଫିଫ୍ଥରେ ଆପଣଙ୍କର 40 କ୍ୱେଶ୍ଚନ୍ ହେଇଗଲା। ଆପଣଙ୍କର 120 question already cover. Next କ୍ଲାସ୍ରେ ଆପଣମାନଙ୍କ ପାଇଁ ଥିଓରି କ୍ଲାସ୍ ଆସିବ। ସେଥିପାଇଁ ଯଦି ଆପଣ ଥିଓରି କ୍ଲାସେସ୍ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋତେ ମୋଟିଭେଟ୍ ନ କଲେ ମୁଁ କେଉଁଠୁ ଥିଓରି କ୍ଲାସେସ୍ କରିବି? ବହୁତ ମେହନତ ଲାଗୁଛି। ସେଥିପାଇଁ ଆପଣଙ୍କର ଏଫର୍ଟ, ଆପଣମାନଙ୍କୁ ଭଲ ପାଇବା ଥାଉ ଆଉ ଚ୍ୟାନେଲ୍ଟିକୁ ଆଗକୁ କରନ୍ତୁ, ଟିକେ ମୋଟିଭେଟ୍ କରନ୍ତୁ। Thank you very much.